ଆଜି ସନ୍ଧ୍ୟାରୁ ଆକାଶରେ ହେବ ଚମତ୍କାର। ଆସନ୍ତାକାଲି ସନ୍ଧ୍ୟାରେ ମିଳିବ ବଡ଼ ସରପ୍ରାଇଜ୍। ଭୁଲରେ ବି ମିସ୍ କରନ୍ତୁନି ଏ ବିରଳ ସଂଯୋଗକୁ। ଆସନ୍ତାକାଲି ଆକାଶରେ ଘଟିବାକୁ ଯାଉଛି ଏମିତି କିଛି, ଯାହା ବିରଳ ସଂଯୋଗ ବୋଲି କୁହାଯାଉଛି। ମହାକାଶ ପ୍ରେମୀ ଏବଂ ଜ୍ୟୋତିର୍ବିଜ୍ଞାନରେ ରୁଚି ରଖୁଥିବା ଲୋକଙ୍କ ପାଇଁ ଏହି ସପ୍ତାହଟି ଅତି ରୋମାଞ୍ଚକର ହେବାକୁ ଯାଉଛି। ଆଜିଠୁ ଆସନ୍ତା 10 ତାରିଖ ଯାଏଁ ସନ୍ଧ୍ୟାରେ ପଶ୍ଚିମ ଆକାଶରେ ଅତି ସୁନ୍ଦର ଏବଂ ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ସୌରମଣ୍ଡଳର ଦୁଇଟି ସବୁଠାରୁ ଉଜ୍ଜ୍ୱଳ ଗ୍ରହ ଶୁକ୍ର ଏବଂ ବୃହସ୍ପତି ପରସ୍ପର ଅତି ନିକଟତର ହେବେ। ଖାସ୍ କରି ଜୁନ୍ 9 ତାରିଖ ସନ୍ଧ୍ୟାରେ ଏହି ଦୁଇ ଗ୍ରହଙ୍କ ମଧ୍ୟରେ ସବୁଠାରୁ କମ୍ ଦୂରତା ରହିବ, ଯାହାକୁ ଜ୍ୟୋତିର୍ବିଜ୍ଞାନ ଭାଷାରେ କଞ୍ଜକ୍ସନ୍ ବା ଗ୍ରହମାନଙ୍କର ମହାମିଳନ ବୋଲି କୁହାଯାଏ। ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟକୁ ଦେଖିବା ପାଇଁ କୌଣସି ଟେଲିସ୍କୋପର ଆବଶ୍ୟକତା ନାହିଁ। ଏହାକୁ ଖାଲି ଆଖିରେ ମଧ୍ୟ ସହଜରେ ଦେଖାଯାଇପାରିବ। କେଇ ଇଞ୍ଚ ବ୍ୟବଧାନରେ ଦେଖାଯିବେ ଦୁଇ ଗ୍ରହ। ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁଯାୟୀ ଜୁନ୍ 9 ତାରିଖ ସନ୍ଧ୍ୟାରେ ଆକାଶରେ ଶୁକ୍ର ଏବଂ ବୃହସ୍ପତି ଏତେ ପାଖାପାଖି ଦେଖାଯିବେ ଯେ ସେମାନଙ୍କ ମଧ୍ୟରେ କୋଣୀୟ ଦୂରତା 1.5ରୁ 1.6 ଡିଗ୍ରୀ ରହିବ। ସାଧାରଣ ଭାଷାରେ ବୁଝାଇବାକୁ ଗଲେ, ଯଦି କୌଣସି ବ୍ୟକ୍ତି ନିଜ ହାତକୁ ସିଧା ସାମ୍ନାକୁ ପ୍ରସାରିତ କରି ନିଜ ହାତର ସବୁଠାରୁ ଛୋଟ ଆଙ୍ଗୁଠିକୁ ଆକାଶ ଆଡ଼କୁ ଉଠାଇବେ, ତେବେ ସେହି ଗୋଟିଏ ଆଙ୍ଗୁଠିର ଚଉଡ଼ା ଭିତରେ ହିଁ ଏହି ଦୁଇଟି ଗ୍ରହ ସମାହିତ ହୋଇଯିବେ। ଅର୍ଥାତ୍ ଆକାଶରେ ସେମାନଙ୍କ ମଧ୍ୟରେ ମାତ୍ର ଗୋଟିଏ ଆଙ୍ଗୁଠି ସମାନ ବ୍ୟବଧାନ ଥିବା ପରି ମନେ ହେବ। ଏହି କାରଣରୁ ଏହି ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ହେବ। ଏପଟେ ବୈଜ୍ଞାନିକଙ୍କ ମତରେ ଶୁକ୍ର ଏବଂ ବୃହସ୍ପତି ଗ୍ରହ ମଧ୍ୟରେ ପ୍ରକୃତରେ କୋଟି କୋଟି କିଲୋମିଟରର ଦୂରତା ରହିଛି। ଶୁକ୍ର ପୃଥିବୀର ଅପେକ୍ଷାକୃତ ନିକଟରେ ଥିବାବେଳେ ବୃହସ୍ପତି ସୌରମଣ୍ଡଳର ଏକ ବାହ୍ୟ ଗ୍ରହ ଏବଂ ତାହା ପୃଥିବୀଠାରୁ ବହୁ ଦୂରରେ ଅବସ୍ଥିତ। କିନ୍ତୁ କାଲି ପୃଥିବୀରୁ ଦେଖିବା ସମୟରେ ଏହି ଦୁଇ ଗ୍ରହଙ୍କର କକ୍ଷପଥ ଏବଂ ଆମର ଦୃଷ୍ଟିରେଖା ଏକ ସରଳ ରେଖାରେ ଆସିଯିବ। ଫଳରେ ସେମାନେ ବ୍ରହ୍ମାଣ୍ଡରେ ପରସ୍ପରର ଖୁବ୍ ପାଖରେ ଥିବା ଭଳି ଅପ୍ଟିକାଲ ଇଲ୍ୟୁଜନ ସୃଷ୍ଟି ହେବ, ଯାହାକୁ ବୈଜ୍ଞାନିକମାନେ କସ୍ମିକ୍ କିସ୍ ମଧ୍ୟ କହିଥାନ୍ତି। କେଉଁ ସମୟରେ ଏହା ଦେଖିଲେ ଶୁଭ? ଏହି ଅଲୌକିକ ଦୃଶ୍ୟକୁ ଦେଖିବା ପାଇଁ ଆପଣଙ୍କୁ କୌଣସି ସ୍ୱତନ୍ତ୍ର ଉପକରଣର ସାହାଯ୍ୟ ନେବାକୁ ପଡ଼ିବ ନାହିଁ। ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ହେବା ପରେ ପଶ୍ଚିମ ଦିଗ ଆକାଶକୁ ଅନାନ୍ତୁ। ଆକାଶରେ ସର୍ବପ୍ରଥମେ ଅତି ଉଜ୍ଜ୍ୱଳ ଧଳା ରଙ୍ଗର ଆଲୋକ ସହିତ ଶୁକ୍ର ଗ୍ରହ ଦେଖାଯିବ। ତାହାର ଠିକ୍ ପାଖରେ ସେହିପରି ଉଜ୍ଜ୍ୱଳ କିନ୍ତୁ ସାମାନ୍ୟ ହଳଦିଆ ଧଳା ଉର୍ଜା ବିଶିଷ୍ଟ ବୃହସ୍ପତି ଗ୍ରହ ନଜର ଆସିବ। ସୂର୍ଯ୍ୟାସ୍ତ ପରଠାରୁ ପ୍ରାୟ 45 ମିନିଟରୁ ନେଇ ଦେଢ଼ ବା 2 ଘଣ୍ଟା ପର୍ଯ୍ୟନ୍ତ ଏହି ଦୃଶ୍ୟ ବେଶ୍ ସ୍ପଷ୍ଟ ଭାବେ ଦେଖାଯିବ। ରାତି ପ୍ରାୟ 8:30 ସୁଦ୍ଧା ଦୁଇ ଗ୍ରହ ପଶ୍ଚିମ ଦିଗ୍ବଳୟରେ ଅସ୍ତ ହୋଇଯିବେ। ତେଣୁ ସୂର୍ଯ୍ୟାସ୍ତର ତୁରନ୍ତ ପରେ ଏହାକୁ ଦେଖିବା ଉଚିତ। ଯଦି ଆପଣଙ୍କ ପାଖରେ ସାଧାରଣ ବାଇନାକୁଲର କିମ୍ବା ଛୋଟ ଟେଲିସ୍କୋପ୍ ଥାଏ, ତେବେ ଆପଣ ଏହି ଦୁଇ ଗ୍ରହଙ୍କୁ ଏକା ସାଙ୍ଗରେ ଗୋଟିଏ ଫ୍ରେମ୍ରେ ଦେଖିବା ସହ ବୃହସ୍ପତିର କେତେକ ବଡ଼ ଉପଗ୍ରହ ମଧ୍ୟ ଦେଖିପାରିବେ। ବଡ଼ କଥା ହେଉଛି, ଏହି ମହାଜାଗତିକ ଘଟଣା କେବଳ ଏତିକିରେ ସରିବ ନାହିଁ। ଆସନ୍ତା ଶୁକ୍ର ବୃହସ୍ପତି ମହାମିଳନ ପରେ ଜୁନ୍ 11ରୁ 15 ତାରିଖ ମଧ୍ୟରେ ବୁଧ ଗ୍ରହ ମଧ୍ୟ ଏହି ଦୌଡ଼ରେ ସାମିଲ ହେବାକୁ ଯାଉଛି। ଏହାଦ୍ୱାରା ପଶ୍ଚିମ ଆକାଶରେ ଏକ ଧାଡ଼ିରେ ଗ୍ରହମାନଙ୍କର ପ୍ଲାନେଟାରୀ ପରେଡ୍ ଦେଖିବାକୁ ମିଳିବ, ଯାହା ଚଳିତ ବର୍ଷ 2026ର ସବୁଠାରୁ ବଡ଼ ଆକାଶୀୟ ଆକର୍ଷଣ ହେବାକୁ ଯାଉଛି। ତେଣୁ ଏହି ସପ୍ତାହ ଭିତରେ ନିଜ ଘରର ଛାତ ଉପରକୁ ଯାଇ ପଶ୍ଚିମ ଦିଗ ଆକାଶକୁ ଚାହିଁ ପ୍ରକୃତିର ଏହି ଅପୂର୍ବ ଉପହାର ବା ବିରଳ ଗ୍ରହ ମିଳନର ସାକ୍ଷୀ ହେବାକୁ ଜମାରୁ ଭୁଲନ୍ତୁ ନାହିଁ। Bureau report, Kanak digital.